ଧାନ ଥ୍ରେସିଂ କରାଯାଉଥିବା ବେଳେ ହଠାତ୍ ଟ୍ରାକ୍ଟର ଇଞ୍ଜିନ୍ରୁ ନିଆଁ ଲାଗିଯିବାରୁ ଥ୍ରେସର ଓ ଟ୍ରାକ୍ଟର ସହ ଲକ୍ଷାଧିକ ଟଙ୍କାର ଧାନ ପୋଡ଼ି ନଷ୍ଟ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲାର କଲମପୁର ବ୍ଲକ ଅନ୍ତର୍ଗତ ମିନଗୁର ଖମନପଡ଼ାର ଏକ ଧାନ ଖଳାରେ ଗୋଟିଏ ଟ୍ରାକ୍ଟର ସଂଲଗ୍ନ ପେଡ଼ି ଥ୍ରେସର ସାହାଯ୍ୟରେ ଧାନ ଥ୍ରେସର କରାଯାଉଥିବା ବେଳେ ହଠାତ୍ ଟ୍ରାକ୍ଟର ଇଞ୍ଜିନ୍ରୁ ନିଆଁ ଲାଗିଯାଇଥିଲା। ଏହା ଦେଖି ଅଗ୍ନିଶମ ବିଭାଗକୁ ଖବର ଦିଆଯିବାରୁ ଘଟଣାସ୍ଥଳରେ କଲମପୁର ଅଗ୍ନିଶମ ବାହିନୀର କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ମାତ୍ର ସେତେବେଳକୁ ଥ୍ରେସର, ଟ୍ରାକ୍ଟର ଓ ଲକ୍ଷାଧିକ ଟଙ୍କାର ଧାନ ପୋଡ଼ି ନଷ୍ଟ ହୋଇସାରିଥିଲା। ତେବେ ଟ୍ରାକ୍ଟର ଓ ଥ୍ରେସର ମେସିନ୍ଟି ମିନଗୁର ଗ୍ରାମର ସୁମନ୍ତ କୁମାର ପଣ୍ଡାଙ୍କର ହୋଇଥିବା ବେଳେ ଧାନଗୁଡ଼ିକ ଖମନପଡ଼ା ବିଶ୍ୱମାଝୀଙ୍କର ବୋଲି ସୂଚନା ମିଳିଛି। ତେଣୁ ପରେ ଘଟଣାସ୍ଥଳରେ ରାଜସ୍ୱ ବିଭାଗ ତରଫରୁ ମଣ୍ଡଳ ରାଜସ୍ୱ ନିରୀକ୍ଷକ ଉପସ୍ଥିତ ରହି କ୍ଷୟକ୍ଷତିର ଆକଳନ କରିଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।